ସେମାନଙ୍କୁ ମଧ୍ୟ ଆଉ 5 କେଜି ଲେଖାଏଁ ଚାଉଳ ଆମେ ଦବାର କାର୍ଯ୍ୟକ୍ରମ ଚିନ୍ତା କରୁଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ରେସନ କାର୍ଡ଼କୁ eKYC କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଚାଉଳ ମିଳିବ ନାହିଁ। ଯେଉଁମାନେ ରେସନ କାର୍ଡ଼କୁ eKYC କରିନାହାନ୍ତି, ତୁରନ୍ତ eKYC କରନ୍ତୁ, ନହେଲେ ଆପଣମାନଙ୍କୁ 5 କେଜି ନୁହେଁ, ପୁରା ଆପଣଙ୍କର ରେସନ କାର୍ଡ଼ କାଟି ଦିଆଯିବ। ଯେଉଁମାନେ ରେସନ କାର୍ଡ଼କୁ eKYC କରିଛନ୍ତି, ସେମାନଙ୍କୁ 5 କେଜି ନୁହେଁ, 10 କେଜି ଚାଉଳ ମିଳିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ସେମାନଙ୍କୁ ମଧ୍ୟ ଆଉ 5 କେଜି ଲେଖାଏଁ ଚାଉଳ ଆମେ ଦବାର କାର୍ଯ୍ୟକ୍ରମ ଚିନ୍ତା କରୁଛୁ।
ତ ଦର୍ଶକ ବନ୍ଧୁ, ପୁଣି ରିପିଟ୍ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ରେସନ କାର୍ଡ଼କୁ eKYC କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଚାଉଳ ମିଳିବ ନାହିଁ। ଯେଉଁମାନେ ରେସନ କାର୍ଡ଼କୁ eKYC କରିନାହାନ୍ତି, ତୁରନ୍ତ eKYC କରନ୍ତୁ, ନହେଲେ ଆପଣମାନଙ୍କୁ 5 କେଜି ନୁହେଁ, ପୁରା ଆପଣଙ୍କର ରେସନ କାର୍ଡ଼ କାଟି ଦିଆଯିବ। ଯେଉଁମାନେ ରେସନ କାର୍ଡ଼କୁ eKYC କରିଛନ୍ତି, ସେମାନଙ୍କୁ 5 କେଜି ନୁହେଁ, 10 କେଜି ଚାଉଳ ମିଳିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ସେମାନଙ୍କୁ ମଧ୍ୟ ଆଉ 5 କେଜି ଲେଖାଏଁ ଚାଉଳ ଆମେ ଦବାର କାର୍ଯ୍ୟକ୍ରମ ଚିନ୍ତା କରୁଛୁ।
ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ।